ନିକଟରେ ଟି-୨୦ ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟିମ୍ ଇଣ୍ଡିଆ ଇତିହାସ ରଚିଥିଲା। ଦୀର୍ଘ ୧୭ ବର୍ଷର ପ୍ରତୀକ୍ଷା ପରେ ଭାରତ ଦ୍ୱିତୀୟ ଥର ପାଇଁ ଟି-୨୦ ଫର୍ମାଟରେ ବିଶ୍ୱ ଚାମ୍ପିୟନ ହୋଇଥିଲା। ତେବେ ଏହି ବିଜୟ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆ ପାଇଁ ୧୨୫ କୋଟିର ପୁରସ୍କାର ରାଶି ଘୋଷଣା କରିଥିଲା। ବିସିସିଆଇ ସମ୍ପାଦକ ଜୟ ଶାହ ଏନେଇ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ। ତେବେ ଘୋଷିତ ହୋଇଥିବା ମୋଟ ୧୨୫ ଅର୍ଥରାଶିରୁ କେଉଁ ଖେଳାଳି କେତେ ପାଇବେ, ତାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ସପୋର୍ଟ ଷ୍ଟାଫ, ପ୍ରଶିକ୍ଷକ, କର୍ମକର୍ତ୍ତା, ଖେଳାଳିଙ୍କୁ ମିଶାଇ ମୋଟ ୪୨ ଜଣ ଭାରତୀୟ ଟିମ୍ ସହ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଯାଇଥିଲେ। ତେଣୁ ଏହି ଅର୍ଥ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବ। ତେବେ ଏହି ଅର୍ଥରାଶି ମଧ୍ୟରୁ ପ୍ରତି ଖେଳାଳିଙ୍କୁ ସର୍ବାଧିକ ୫ କୋଟି ଲେଖାଏଁ ମିଳିବ। ଗୋଟିଏ ବି ମ୍ୟାଚ୍ ଖେଳିନଥିବା ଯଶସ୍ୱୀ ଜୟସ୍ୱାଲ, ଯୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ମଧ୍ୟ ସମାନ ଅର୍ଥ ପାଇବେ। ମୁଖ୍ୟ ପ୍ରଶିକ୍ଷକ ମଧ୍ୟ ୫ କୋଟି ଟଙ୍କା ପାଇବେ। ଅନ୍ୟ ୩ ଜଣ ସହଯୋଗୀ ବ୍ୟାଟିଂ କୋଚ ଟି ଦିଲୀପ, ବିକ୍ରମ ରାଠୋର ଓ ବୋଲିଂ କୋଚ ପାରସ ମାହାମ୍ବ୍ରେ ୨.୫ କୋଟି ଲେଖାଏଁ ପାଇବେ। ବ୍ୟାକ୍ରୁମ୍ ସପୋର୍ଟ ଷ୍ଟାଫ ଯଥା ୩ ଜଣ ଫିଜିଓଥେରାପିଷ୍ଟ, ୨ ଜଣ ମାଲିସବାଲା, ଜଣେ ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂ କୋଚ ୨ କୋଟି ଲେଖାଏଁ ପାଇବେ। ବରିଷ୍ଠ ଚୟନକର୍ତ୍ତା ଓ ରିଜର୍ଭ ଖେଳାଳି ମଧ୍ୟ ପୁରସ୍କାର ରାଶି ପାଇବେ। ୫ ଜଣ ଚୟନକର୍ତ୍ତାଙ୍କୁ ୧ କୋଟି ଲେଖାଏଁ ଦିଆଯିବ। କେନ୍ଦ୍ରାଞ୍ଚଳରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ୧ କୋଟି ମିଳିବ। ୪ ଜଣ ରିଜର୍ଭ ଖେଳାଳି ଶୁଭମନ ଗିଲ୍, ରିଙ୍କୁ ସିଂ, ଆବେଶ ଖାନ ଓ ଖଲିଲ ଅହମ୍ମଦଙ୍କୁ ୧ କୋଟି ଲେଖାଏଁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।